କମିଟି କହିଛନ୍ କୃଷ୍ଣ ଜନ୍ମ କରବାର୍ ଲାଗି। ଏ ବାବୁ, ପଦ କାଁ ବୋଲଛେ? ଶୁଣିବା ବିଦୁଷ, ଆରେ ଦେଇଣ ମନ, ଦେଇଣ ମନ। ହଁ, ଦେଇଣ ମନ, ଦେଇଣ ମନ। କାଁ ବୋଲୁଥିବା ପୁତ୍ରା? ଆରେ ଶୁଣିବ ବିଦୁଷ। ଆରେ କାଁ ବୋଲଛେ? ଆରେ କୃଷ୍ଣଜନ୍ମ କଥା। ଏ ବାବୁ, ତୁଇ ପହଲା ଖୋଲି ଦିଖାବୋ, ସବୁ ଥାଲିକେ ଯିବୁ। ବୁଝିଲୁ କି ନି? ଏ କାଁ ବୋଲଛେ? କୃଷ୍ଣଜନ୍ମ କଥା କରେ ଗାୟନ, କରେ ଗାୟନ। କୃଷ୍ଣ ଜନ୍ମ କଥା। ମନସ୍କାମନା ପୂର୍ଣ୍ଣ ହେଇବୋଲାନ ଦେଖବା। ଏହିପରି ହରିଭକ୍ତି ଲାଗିଥିବ ବୋଲାନ ଦେଖବା। ଆଉ ଏକ ବାର ଭଗବାନ ତାଙ୍କର ଦୁଃଖ ନେଇ ସୁଖ ଦିଅନ୍ତୁ ବୋଲାନ ଦେଖବା। ଏହିପରି ହରିଭକ୍ତି ଲାଗିଥିବ ବୋଲାନ ଦେଖବା। ତାଙ୍କ ଚଳା ପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନ ଦେଖବା। ଏ ବାବୁ, ଧୀର ସୁସ୍ଥ ଭାବରେ କୃଷ୍ଣ ଜନ୍ମ କେନ୍ତା ହେଇଛେ? ହଁ, ଦୁହିଟା ଯିବା, ରାମ କୃଷ୍ଣ। ଏ ବାବୁ, ସେଇ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ସୀତା ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ବୋଲାନ ଦେବା। ଜୟ ସିୟାରାମ। ଏ ବାବୁ, ଏଇ ପବିତ୍ର ଦିନରେ ଦାଦାର ମନସ୍କାମନା ପୂର୍ଣ୍ଣ ହେଇ ବୋଲାନ ଦେବା। ଏ ବାବୁ, ଦ୍ୱାପର ଯୁଗର କଥା ଯେ ଜାଣ, କଥା ଯେ ଜାଣ। ଦ୍ୱାପର ଯୁଗର। ମଥୁରା ନଗରେ ଦେବକୀ ଏବଂ ବସୁଦେବଙ୍କ ବିବାହ ଚାଲିଛେ। ଦେବକୀ ଏବଂ ବସୁଦେବଙ୍କର ବିବାହ ଚାଲିଛେ ମଥୁରା ନଗର। ଧୀର ସୂତ୍ର ଭାବରେ ପଦ କହେ, ମଥୁରା ନଗରେ ଚାଲିଛି ବିବାହ, ଦେବକୀ ସଙ୍ଗତେ ଶ୍ରୀ ବସୁଦେବ। ହଁ। ଦେବକୀ ସଙ୍ଗତେ ଶ୍ରୀ ବସୁଦେବ। ବିଷବସ୍ତୁ ନୂଆ ରେ ବାବୁ, ତାର ଯଦି ପୂର୍ବାଭାସ କରବା, ବେଲ ଉଠି ଯିବା। ପଦ କାଁ ବୋଲଛେ? ମଥୁରା ନଗର।
ଜନା। କନ୍ୟା ବରତେ ରୂପ, ଝିଅ ସବୁବେଳେ ଚିନ୍ତା କରୁଥିବା ମୋର ସ୍ୱାମୀଟା ସୁନ୍ଦର ଥାଉ। କନ୍ୟା ବରତେ ରୂପ ମାତା ପିତମ ପିତା ସୁତ। ଝିଅର ମା ସବୁବେଳେ ଭାବୁଥିବା ମୋର ଜୁଆଇଁ କେତେ କମେଇছে ଯେ ମୋର ଝିଟା ଯାଇକରି ସୁଖା ଟିକେ ପିତା। ପିତା ସୁତ, ପୁଅର ବାପା ହେଟା ନା ଭାବେ, ବଛର ମୁଖେ ନାତି ଟିକେ ନାତାନଟେ ହେତା ବେଲେ ମୋର ବଂଶଟା ଉଦ୍ଧାର କରତା। ବାନ୍ଧବା କୂଳ ଅଛନ୍ତି, ବନ୍ଧୁବାନ୍ଧବ କୂଳ ଗୋତ୍ର ଦେଖ, আর ଯାହା ପାନ ଖିଆ ପୁଡ଼ିଆ ଖିଆ ସାଥ ଥିବେ ସେଟା ପାଟି ଭୁଜି ନିଘା, ପାଟି ଭୁଜି କେନ୍ତା ଅଛି ହେନ୍ତା କଥା। ଉଗ୍ରେଶ୍ୱର କାଣା କରିଛ? ଆଶା ଅଧୁରା ଥିଲା। ଏ ପିଲେ, আর ଝିର ବାପା କାଁ ବୋଲଛେ? ତୋତେ ଖୋଜୁଛି ରେ, ତୋତେ ଖୋଜୁଛି, ତୋତେ ଖୋଜୁଛି ଜନମ ହେବେ ପ୍ରଭୁ, ଜନମ ହେବେ ପ୍ରଭୁ, ଜନମ
ରାମଚନ୍ଦ୍ର
କି ଦାଦା ମନସ୍କାମନା ପୂର୍ଣ୍ଣ ଜୀବନ ଦେବା, ଏଇପରି ହରି ଭକ୍ତି ଲାଗି ବୋଲନ ଦେବା, ଭଗବାନ ଦୁଃଖ ନେଇ ସୁଖ ଦିଅନ୍ତୁ ବୋଲନ ଦେବା। ଏ ବାବୁ, ବସୁଦେବ ଏବଂ ଦେବକୀର ପୂର୍ବେ ନୀଳଗିରି କ୍ଷେତ୍ର ନିବାସୀ ଶତଦଳ ପଦ୍ମ ବିରାଜ ମୂରତି, ବାଙ୍କି ମୁହାଣେ ନବଜଳ ଧାର, ଦାରୁ ବ୍ରହ୍ମ ରୂପେ ନନ୍ଦ କୁମାର। ହଁ, ବଜାଉ ପୁତୁରା। ହଁ, ଏ ବାବୁ, ଘଟଣା କାଣା ହେଇଛେ ବୁଝିଲୁ ବାବୁ? ଯେ ଦେବକୀ ଏବଂ ବସୁଦେବଙ୍କର ବିବାହ ସରିଛି। କଂସ କାଣା କରିଛେ? ଆରେ ଆନନ୍ଦରେ କଂସାସୁର, ଆନନ୍ଦରେ କଂସାସୁର, ଆନନ୍ଦରେ କଂସାସୁର। ରଥରେ।
ଏବଂ ବସୁଦେବକେ ବସେଇକିରି ରଥ ବାହୁଛେ। ଏ ସମୟ ଶୂନ୍ୟବାଣୀ ହେଲା କା। ଆରେ ଶୁଭିଲା ଯାଇ କଂସର ଯାରଥେ ସାରଥି ହୋଇଛୁ ରେ କଂସ, ନା ପୁତ୍ର ତୋତେ ମାରିବ। ଏ ଅଷ୍ଟମ ଗର୍ଭକୁ ମନେ ରଖିଥିବ, ସେ ତୋର କାଳ ରଖି ନ ପାରିବେ ତୋତେ ହରିହର। ଆଜିଠାରୁ ସରିଗଲା ତୋ ସୁଖ। ଏ ବାବୁ, ଶୂନ୍ୟବାଣୀ ହେଇଛେ କା ବୋଲିକରି ଯା ରଥେ ସାରଥି ହୋଇଛୁ ରେ କଂସ, ତା ପୁତ୍ର ତୋତେ ମାରିବ। ଅଷ୍ଟମ ଗର୍ଭକୁ ମନେ ରଖିଥିବୁ, ସେ ତୋର କାଳ ହୋଇବ, ରଖି ନ ପାରିବେ ତୋତେ ହରିହର ବ୍ରହ୍ମା। ଆଜିଠାରୁ ସରିଗଲା ତୋ ସୁଖ ସୀମା। ହେ କଂସ, ଯେତେ ଦିନ ଔଷଧ ହଉଥିଲୁ ହଉଥା, କିନ୍ତୁ ଆଜିଠାରୁ ତୋର ଖରାପ ଟାଇମ ଚଳିଲା, ଖେଳା ଲୀଳା ସରିଗଲା। ଦେବକୀର ଅଷ୍ଟମ ଗର୍ଭରେ ଯେନ୍ ସନ୍ତାନଟା ଜାତ ହେବା, ସେଟା ତୋର ମୃତ୍ୟୁର କାରଣ ହେବା ବୋଇଲି। ହେଁ, କଂସ କାଣା କରିଛେ? ଚମକି ପଡ଼ିଲା କଂସ, ଚମକି ପଡ଼ିଲା କଂସ, ଚମକି ପଡ଼ିଲା କଂସ। ଶୁଣି ସେ ଶବଦ। ଆରେ ବିଚାରିଲା ଦୈବବାଣୀ, ବିଚାରିଲା ଦୈବବାଣୀ, ପଡ଼ିବ ନିଶ୍ଚୟ। ଏ ବାବୁ, କଂସ ବିଚାର କଲା ଦୈବବାଣୀ ନିଶ୍ଚୟ ଦିନେ ଘଟବା ବୋଲଛି। ଏବଂ ଦେବକୀ ଏବଂ ବସୁଦେବକେ କାଣା କରିଛେ ପିଲେ? ହଁ, ବନ୍ଦିଶାଳାରେ ପୁରେଇ ଦେଇছে ଲୁହାର କଡ଼ା ବାନ୍ଧିକି। ବୁଝିଲୁ ବାବୁ? ପହଲା ତ ଦେବକୀକେ ମାରବାର ଲାଗି ଚେଷ୍ଟା କରିছে। ଏ ବାବୁ, ଦେବକୀକେ ଯେତେବେଳେ କଂସ ମାରବାର ଲାଗି ଚେଷ୍ଟା କରିছে, ସ୍ତ୍ରୀର ଜୀବନ ରକ୍ଷା କରିବା ସ୍ୱାମୀର କର୍ତ୍ତବ୍ୟ। ହେଁ, ବସୁଦେବ ବି ଜାଗାରେ କାଣା କରିଛନ୍? ଏ ପିଲେ, ବସୁଦେବ କର ଯୋଡ଼ି କହେ କଂସ ପାଦେ ପଡ଼ି, କହେ କଂସ ପାଦେ ପଡ଼ି, ମାରନା ମାରନା କଂସ ଆଉ ତୁ ମାରନା, ଦେବକୀ କୁମାରୀ ଆଉ ଅନୀତି କରନା। ମାର ଆଉ ତୁ ନା, ଦେବକୀ କୁମାରୀ ଆଉ ମାରନା ମାରନା କଂସ ଆଉ ତୁ ମାରନା, ଦେବକୀ କୁମାରୀ ଆଉ ଅନୀତି କରନା।
କଂସ କାଣା କରିଛେ? ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛେ ବସୁଦେବ। ଏ ପିଲେ, ଆର୍ କାଁ ବୋଲିକି ସତ୍ୟ କରିଛେ? ଫେର ଦେବକୀ ଗର୍ଭରୁ ଯେତେ, ଦେବକୀ ଗର୍ଭରୁ ଯେତେ ଜନ୍ମିବ ସନ୍ତାନ। ଆରେ ଗୋଟି ଗୋଟି ତୁମ୍ଭ ହସ୍ତେ, ଗୋଟି ତୁମ୍ଭ ହସ୍ତେ, ଗୋଟି ଗୋଟି ତୁମ୍ଭ ହସ୍ତେ, ଦେବୀ କଂସ ରାଜା। ଏ ବାବୁ, ବିଷୟବସ୍ତୁ ଇନ ଅଛେ, ଶୂନ୍ୟବାଣୀ ହେଇଛେ ପୁତ୍ରା ଯେ କଂସ ଦେବକୀ ବା ବସୁଦେବକେ ବନ୍ଦିଶାଳେ ଲୁହାର କଡ଼ା ବାନ୍ଧିକି ପକେଇ ଦେଇଛେ। ଆମର ଦାଦା ଇନୁ ତଲକେ ଉଠାବେ, ବୁଝିଲୁ ବାବୁ? ଗୀତରେ ଦେମା, ଆମର ଭାଇ କହିଥିଲେ ତା ବୋଲିକିରି ରାତି ପାହି ଗଲା ସେ।